ଦରମା ୬୦ ହଜାର, ସମ୍ପତ୍ତି କୋଟି କୋଟି। ପିସି ଖୋର ବାବୁଙ୍କ କଳା ସାମ୍ରାଜ୍ୟ। ୨୯ଟି ପ୍ଲଟ୍ ସହ ଠାବ ହେଲା କିଲୋ କିଲୋ ସୁନା। ଷ୍ଟେସନରୁ ଧରାପଡ଼ିଲେ କୋଟିପତି ବାବୁ। ଟେଣ୍ଡର ଫିକ୍ସିଂ ଓ ବିଲ୍ ପାସ୍ ନାଁରେ ନେଉଥିଲେ ମୋଟା ଅଙ୍କର ପିସି। ସମୟ ଅପରାହ୍ନ ୪ଟା, ସମ୍ବଲପୁର ରେଳ ଷ୍ଟେସନ। କଳା ରଙ୍ଗର ଏକ ବ୍ୟାଗ୍ ଧରି ଟ୍ରେନ୍କୁ ଅପେକ୍ଷା କରିଥିଲେ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ହେଲେ ହଠାତ୍ ସାଧା ପୋଷାକରେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ଖସି ପଳାଇବାକୁ ଚେଷ୍ଟା କରିଥିଲେ ବି ଶେଷରେ ଧରା ପଡ଼ିଗଲେ। ଯାଞ୍ଚ ବେଳେ ବ୍ୟାଗ୍ ଭିତରୁ ବାହାରିଥିଲା ୫ ଲକ୍ଷ ଟଙ୍କା। ଏହି ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ରେଡ୍। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଭଉଣୀ ଘର ଯାଞ୍ଚ ବେଳେ ଏକ ପୁରୁଣା ଟ୍ରଙ୍କ ଭିତରୁ ୭୦ଟି ନୋଟ୍ ବିଡ଼ା ବାହାରିବା ଦେଖି ତଦନ୍ତକାରୀ ଟିମ୍ର ହୋସ୍ ଉଡ଼ିଯାଇଥିଲା।
ସେ ଜଣାପଡ଼ିନାହିଁ। ସେ କହୁଛନ୍ତି ମୋର ପଇସା, ତେଣୁ କିନ୍ତୁ ସେ ବିଷୟରେ ସେ କିଛି କାଗଜପତ୍ର ଦେଖାଇ ପାରୁନାହାନ୍ତି। ସେ ରଖିଥିଲେ ଲୁଚେଇକି, ତାଙ୍କ ଭଉଣୀ ବି କହିଲେ ସେଇଟା ଆଣିକିରି ମଝି ମଝିରେ ରଖେ, କ'ଣ ରଖେ ଆମେ ଜାଣିନୁ। ତେଣୁ ତାଙ୍କୁ ଯେତେବେଳେ ଖବର ପାଇଲୁ ଆମେ, ସେ ଖୋଲିଲା ବେଳକୁ ଟ୍ରଙ୍କରେ ସେଥିରେ ପଇସା ବାହାରିଲା, ଆମେ ଗଣିକି ସେଇଟା ଇନଭେଷ୍ଟମେଣ୍ଟ ତାଙ୍କର LICରେ ଅଛି, ଅମକର ସେଗୁଡ଼ା ସବୁ ଚାଲିଛି। ଏବେ ବିବରଣୀ ତନଖି ଚାଲିଛି, ଆଉ ସରିନାହିଁ।
ସାର୍, କେତେ ପରସେଣ୍ଟ ଦିଆ ହବ?
More than 200%।
ତଦନ୍ତ ଯେତିକି ଆଗଉଥିଲା, ସମ୍ପତ୍ତିର ତାଲିକା ସେତିକି ଲମ୍ବୁଥିଲା। ବିଦ୍ୟୁତଙ୍କ ରସୁଲଗଡ଼ କ୍ୱାର୍ଟରରୁ ନଗଦ ୫ ଲକ୍ଷ ଟଙ୍କା ସହ ୧ କିଲୋରୁ ଅଧିକ ସୁନା ଗହଣା, ୨ଟି ସୁନା ବିସ୍କୁଟ ଓ ୬ଟି ସୁନା କଏନ୍ ଜବତ ହୋଇଛି। କେବଳ ସେତିକି ନୁହେଁ, ଜଟଣୀ ଓ ବ୍ରହ୍ମପୁର ଭଳି ପ୍ରମୁଖ ସ୍ଥାନରେ ୨୯ଟି ପ୍ଲଟ୍, ୨ଟି ବହୁତଳ ପ୍ରାସାଦ ଓ କଳିଙ୍ଗ ବିହାରରେ ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ ରହିଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମା ଅଛି ୩୦ ଲକ୍ଷରୁ ଅଧିକ ଟଙ୍କା। ଏହିସବୁ ସମ୍ପତ୍ତି ବାବଦରେ ବାବୁ କୌଣସି ହିସାବ ଦେଇ ନପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
98 ମସିହାରେ ଗୋଟେ କନସୋଲିଡେଟେଡ୍ ପେରେ ଆରମ୍ଭ କରିଥିଲେ ଚାକିରି। 2024 ମସିହାରେ ସେ ଏଇ ଯେଉଁ ଏବେ ପଦବୀରେ ଅଛନ୍ତି ସେଠିକି ପ୍ରମୋସନ୍ ପାଇଲେ। ତେଣୁ ୭୦୦୦ ଟଙ୍କାରୁ ସେ ଚାକିରି ଜୀବନ ତାଙ୍କର ଆରମ୍ଭ କରିଥିଲେ।
ଏବେ ସାର୍ କେତେ ଡ୍ର କରୁଛନ୍ତି ସାଲାରୀ?
ଏବେ ଆମେ ତାଙ୍କର ମାଗିଛୁ ସାଲାରୀ, ଏକ୍ଜାକ୍ଟ ସାଲାରୀଟା ଆମେ କହିପାରୁନୁ, ତାଙ୍କ ଅଫିସକୁ ମାଗିଛୁ ଆମେ।
ଆପ୍ରୋକ୍ସିମେଟ୍?
ପ୍ରାୟ ହେଲେ ବି ୫୫-୬୦ ଖଣ୍ଡେ ହଜାର ଟଙ୍କା ଥିବ।
ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ପୁରା ବିଭାଗକୁ କରିଦେଇଥିଲେ ଖୋଳ। ଆମେ ତାଙ୍କର ଯେଉଁ ଘରୁ, ଇଏ ଭାବୁଛନ୍ତି ଗୋଟିଏ ସୋରୁମ୍, ନା, ଇଏ ହେଉଛି ବିଦ୍ୟୁତ ରଞ୍ଜନ ଭୋଳଙ୍କର ଘର। ଯେଉଁ ଘରୁ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ ଟିମ୍। ବାବୁ ଜଣକ ଯେତେ ଟଙ୍କା ଲାଞ୍ଚ ନେଉଥିଲେ, ସବୁ ଟଙ୍କାକୁ ସେ ସୁନା ଅଳଙ୍କାର କିଣି ଦେଉଥିଲେ ଏବଂ ପ୍ଲଟ୍ କିଣି ଦେଉଥିଲେ। ଯେତେବେଳେ ଭିଜିଲାନ୍ସର ଚିଲ ଆଖି ତାଙ୍କ ଉପରେ ପଡ଼ିଥିଲା, ବାବୁ ଜଣକ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ବଲପୁର ରେଲୱେ ଷ୍ଟେସନ ନିକଟରେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
୧୯୯୮ ମସିହାରେ ମାତ୍ର ୭୦୦୦ ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ବିଦ୍ୟୁତ। ୨୦୨୪ରେ ଡେପୁଟି ମ୍ୟାନେଜର ପାହ୍ୟାକୁ ଉନ୍ନୀତ ହୋଇଥିଲେ। ବର୍ତ୍ତମାନ ତାଙ୍କ ଦରମା ୫୫ରୁ ୬୦ ହଜାର ଟଙ୍କା। ମାତ୍ର ଏହି ସୀମିତ ଦରମାରେ କିଭଳି ସେ କୋଟିପତି ହେଲେ, ତାହା ଏବେ ବଡ଼ ପ୍ରଶ୍ନ ସାଜିଛି। ଅଭିଯୋଗ ଅନୁସାରେ ପୋଲିସ ହାଉସିଂ କର୍ପୋରେସନର ବିଭିନ୍ନ ପ୍ରକଳ୍ପର ଟେଣ୍ଡର ଦେବା ଓ ବିଲ୍ ପାସ୍ କରିବା ପାଇଁ ସେ ଠିକାଦାରଙ୍କୁ ଶୋଷଣ କରୁଥିଲେ। ଆଗାମୀ ଦିନରେ ତାଙ୍କ ଅଧୀନରେ ହୋଇଥିବା ସମସ୍ତ ପ୍ରକଳ୍ପର ଅଡିଟ୍ କରିବା ସହ ତାଙ୍କୁ ରିମାଣ୍ଡରେ ଆଣିବାକୁ ଲକ୍ଷ୍ୟ ରଖିଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।